କିଛି ଦିଲ୍ଲୀରେ କିଛି ତାଲିକା ବନେନି, ବନେ ଓଡ଼ିଶାର ତାଲିକା ବନେ। ଦିଲ୍ଲୀ ଆମ କେନ୍ଦ୍ର ନେତୃତ୍ୱ, ଆମେ ଯାଇଥିଲୁ ସ୍ୱାଭାବିକ କାମ କରିବା ପାଇଁ। ଏମ୍ପିମାନଙ୍କ ସହିତ ବୈଠକ ହେଲା, ମୁଖ୍ୟମନ୍ତ୍ରୀ ଥିଲେ, ମୁଁ ଥିଲି। ଆଜି ଆମ ସବୁ ଏମ୍ପିମାନଙ୍କ ସହିତ ବସିଲୁ, ପ୍ରଭାରୀ ଥିଲେ, ଆମ All India Vice President Baijayant Panda ସେ ଏମ୍ପି ସେ ଥିଲେ, କେନ୍ଦ୍ରମନ୍ତ୍ରୀ ଥିଲେ, ସମସ୍ତ ଉପସ୍ଥିତିରେ ଆମେ ପୁଣି ଆମ ରୁଟିନ୍ ବୈଠକ ବୁଧବାର ବୁଧବାର ହେଉଛି। ଯେହେତୁ କଇନ୍ସିଡେନ୍ସ ଆମେ ବୁଧବାର ଥିଲୁ ଦିଲ୍ଲୀରେ, ତେଣୁ ମୁଖ୍ୟମନ୍ତ୍ରୀ ମୁଁ ଯୋଗ ଦେଇଥିଲୁ ସବୁ ବୈଠକ।
ସାର୍, କୋଅର୍ଡିନେସନ
ହଁ, ହେବ, କରାଯିବ ସବୁ। 15 ତାରିଖ ମୁଁ କହିଛି, 15 ତାରିଖ 20 ତାରିଖ ପରେ ଚର୍ଚ୍ଚା ଆଲୋଚନା କରି କରାଯିବ ସବୁ ଧୀରେ ଧୀରେ।
କୋଅର୍ଡିନେସନ କମିଟି ବୈଠକ ବସିବାକୁ ଯାଉଛି କି, କିଭଳି ସଂଗଠନ ଏବଂ ସରକାର ସମନ୍ୱୟରେ ଚାଲିବ?
ରେଗୁଲାର, ଆମେ ରେଗୁଲାର କଥା ହେଉଛୁ, ବସୁଛୁ। ଏଇଟା ରୁଟିନ୍ କାର୍ଯ୍ୟକ୍ରମ, ଏଥିପାଇଁ କିଛି ବିଧିବଦ୍ଧ କାର୍ଯ୍ୟକ୍ରମ ନାହିଁ।
ସାର୍, ନୂଆ ଟିମ୍ରେ କେମିତି କ'ଣ ରୂପରେଖ ରହିବ? କାରଣ
ବାହାରିବ, ଖବରକାଗଜ ବାହାରିବ, ଆପଣ ଦେଖିବେ।
ସାର୍, ନିଗମ ବୋର୍ଡର ଆଧାର କ'ଣ? ଦଳୀୟ ଆନୁଗତ୍ୟ ନା ଦକ୍ଷତା ନା କୋଉଟାକୁ ବେଶୀ ଗୁରୁତ୍ୱ ଦଉଛନ୍ତି ଆପଣ?
ଯେଉଁଟା ପଲିସି ନିର୍ଦ୍ଧାରଣ ହେବ, ଆମର ବସିକି ପଲିସି ନିର୍ଦ୍ଧାରଣ ହେବ, ସେଇ ଅନୁସାରେ ହେବ।
ସାର୍, ଚର୍ଚ୍ଚା ଯେ ଦଳୀୟ ଲୋକଙ୍କୁ ବିଶେଷ କରି ମିଳୁଛି, ଯେମିତି ମହିଳା କମିଶନ ଏବଂ ଶିଶୁ କମିଶନ ଆୟୋଗଙ୍କୁ ଦିଆଗଲା।
ଦେଖିବା, ଦଳର ଯାହା ନୀତିଗତ ନିଷ୍ପତ୍ତି ହେବ।
ସାର୍, ସାଇମଲଟେନିୟସଲି ସଂଗଠନ ଆଉ ନିଗମ ଏ ଉପରେ ହେବ କି?
ସଂଗଠନ, ନିଗମ।
ସାର୍, ସଂଗଠନ
ଏକା ସାଙ୍ଗରେ ବାହାରିବ ସାର୍?
ଏଇ ସପ୍ତାହରେ ହବ କି ଏକାଥରେ?
ଯେତେବେଳେ ସବୁ ନିଷ୍ପତ୍ତି ହେଇଯିବ ସେତେବେଳେ ହେବ।
ସାର୍, ଆଗ ସଂଗଠନ ନା ଆଗ ନିଗମ?
ଯେତେ ନିଷ୍ପତ୍ତି ଯେଉଁଟା ଆଗରେ ହେବ।
ସାର୍,
ତାହେଲେ ଆମେ
ଆଚ୍ଛା,
ନିଷ୍ପତ୍ତି ନେବା ଲୋକ ତ ଆପଣ, ନିଷ୍ପତ୍ତି ନେବା ଲୋକ ତ ଆପଣ।
ଆପଣ।
ଆମ ଟିମ୍ ନା, ଆମ ଟିମ୍ ନିଷ୍ପତ୍ତି ନେବ ନା।
ତାହେଲେ ଆମେ କହିପାରିବା ସାର୍, 20 ତାରିଖ ପରେ ଟିମ୍ ଆଉ ସଂଗଠନ ଭିତରେ
ଦିନ ଧାର୍ଯ୍ୟ ମୁଁ ତ କରେନି, କେବଳ ଦୁଇଟା ଡେଟ୍ ଫିକ୍ସ ଅଛି।
ଆଜ୍ଞା।
ପାର୍ଲାମେଣ୍ଟ ଇଲେକ୍ସନ୍ ଡେଟ୍ ଫିକ୍ସ ଅଛି, ପଞ୍ଚାୟତ ଇଲେକ୍ସନ୍ ଡେଟ୍ ଫିକ୍ସ ଅଛି, ଦୁଇଟା ଫିକ୍ସ। ସେ ଡେଟ୍ଟା ଆମେ ବଦଳି ପାରିବୁନି, ସେଇଟା ସେଭେନ୍ଥ ଆମେଣ୍ଡମେଣ୍ଟ କାରଣ ଟାଇମଲି ହେବ। ଆଉ ସବୁଗୁଡ଼ା ଫ୍ଲକ୍ଚୁଏଟ୍ କରିବ।